ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ପ୍ରସ୍ତୁତ କରିବା ଓଡ଼ିଶାର ପ୍ରସିଦ୍ଧ ଛେନା ପୋଡ଼। ତ ସେଥିପାଇଁ ମୁଁ କିଛି ଛେନା ରଖିଛି, ଯାହାକୁ ମୁଁ ଭଲ ଭାବେ ଚିପୁଡ଼ିକି ରଖିନି, ତ କିଛି ପାଣି ଅଂଶ ଅଛି। ଗୋଟେ ବଡ଼ କପ୍ ଚିନି ରଖିଛି, ହାଫ୍ କପ୍ ସୁଜି ରଖିଛି, କିଛି ଗୁଆ ଘିଅ ରଖିଛି, 4ଟି ଇଲାଇଚିକୁ ଛେଚିକି ରଖିଛି ଏବଂ କିଛି ଖାଇବା ସୋଡ଼ା ରଖିଛି। ଏବେ ଆମେ ରଖିଥିବା ଯେଉଁ ଛେନା, ସେଥିରେ ଚିନି ମିଶାଇବା। ତ ଛେନାକୁ ମୁଁ ଘରେ ବନେଇଛି ଏବଂ ଛେନା ଟିକେ ଟିକେ ହାଲକା ଭାବରେ ଗରମ ଅଛି। ଏବେ ଆମେ ସେଥିରେ ଚିନିକୁ ଆଡ଼୍ କରିବା ଏବଂ ତାକୁ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଏହିପରି ଭାବରେ ଚିନିକୁ ଛେନାରେ ମିକ୍ସ କରିନେବେ। ଯେହେତୁ ଛେନା ଟିକେ ଟିକେ ଗରମ ଅଛି, ଚିନି ଆମର ଶୀଘ୍ର ଭଲ ଭାବରେ ମେଲ୍ଟ ହେଇଯିବ। ଦେଖନ୍ତୁ, ଛେନାରେ ଚିନି ମିଶାଇଲା ପକାଇଲା ପରେ ତାକୁ ଭଲ ଭାବରେ 10-15 ମିନିଟ୍ ପାଇଁ ଚକଟି ନେବା। ଯେପରି ଭାବରେ ଚିନି ଭଲ ଭାବରେ ମେଲ୍ଟ ହେଇଯିବ। ଏବେ ଆମେ ରଖିଥିବା ସୁଜିକୁ ସେଥିରେ ପକାଇ ନେବା ଏବଂ ଭଲ ଭାବରେ ତାକୁ ମିକ୍ସ କରିନେବା। ଦେଖନ୍ତୁ, ଏହିପରି ଭାବରେ 10-15 ମିନିଟ୍ ଛେନାକୁ ଚକଟିବେ। ଏବେ ଆମେ ସେଥିରେ ଛେଚିକି ରଖିଥିବା ଇଲାଇଚିକୁ ପକାଇ ନେବା ଏବଂ କିଛି ଖାଇବା ସୋଢ଼ା ପକାଇ ନେବା ଏବଂ ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଛେନା ଚକଟା ଏବେ ଭଲ ଭାବରେ ହେଇଗଲାଣି। ଏଇଟା ଟିକେ ଡ୍ରାଏ ଅଛି, ତ ଆମେ ସେଥିରେ କିଛି ଛେନା ପାଣି ନେବା ଏବଂ ତାକୁ ଭଲ ଭାବରେ ଚକଟି ନେବା। ଛେନା ପାଣିଟା ନିହାତି ଭାବରେ ଛେନାପୋଡ଼ ବନାଇଲା ବେଳେ ଦେବେ, କାରଣ ଛେନା ପାଣି ଦେଲେ ଛେନାଟାକୁ ଭଲ, ଛେନାପୋଡ଼ ଆମର ଭଲ ସଫ୍ଟ ରହିବ। ଦେଖନ୍ତୁ, ଛେନାରେ ମୁଁ ଛେନା ପାଣି ଦେଇକି ଭଲ ଭାବରେ ଚକଟି ଦେଲି। ଏବେ ଆମେ ଆଉ ଅଳ୍ପ ଟିକେ ଛେନା ପାଣି ନେବା ଏବଂ ଭଲ ଭାବରେ ଚକଟି ନେବା। ଯଦି ଆପଣଙ୍କ ପାଖରେ ଛେନା ପାଣି ନାହିଁ, ତ ଆପଣ ପ୍ଲେନ୍ ପାଣି କିମ୍ବା ମିଲ୍କ ମେଡ଼୍ ହେଉ କି ଯାହା ବି ହେଉ, ଆପଣଙ୍କ ଇଚ୍ଛା, ୟୁଜ୍ କରିପାରିବେ। ଏବେ ଭଲ ଭାବରେ ଚକଟି ହେଇଗଲା। ଲାଷ୍ଟରେ ଆମେ କିଛି ରଖିଥିବା ଗୁଆ ଘିଅ ଗୋଟେ ଚାମଚ ନେବା ଏବଂ ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏବେ ଆମର ଛେନାପୋଡ଼ ପାଇଁ ପ୍ରସ୍ତୁତ ହେଇଗଲା ବାଟର। ଏବେ ଆମେ ଆକୁ 10 ମିନିଟ୍ ପାଇଁ ଛାଡ଼ିଦେବା, କଭର୍ କରି ଛାଡ଼ିଦେବା। ତାପରେ ଆମେ ଛେନାପୋଡ଼ ବନେଇବା। ଦେଖନ୍ତୁ, ଏବେ ମୁଁ ଗୋଟେ କଡ଼େଇ ନେଇଛି, ସେଥିରେ କିଛି ଲୁଣ ଦେଇଦେଇଛି। ଏବେ ଆମେ ଲୁଣକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଲୁଣ ଏବେ ଭଲ ଭାବେ ଗରମ ହେଇଗଲା। ଏବେ ଆମେ ଏକ ଷ୍ଟାଣ୍ଡ ନେଇ ସେଥିରେ ରଖିଦେବା। ଦେଖନ୍ତୁ, ଏବେ 15 ମିନିଟ୍ ହେଇଗଲାଣି। ଏବେ ଆମେ ଗୋଳେଇକି ରଖିଥିବା ଛେନା ଭଲ ଭାବରେ ରେଡ଼ି ହେଇଗଲାଣି। ଏବେ ଆମେ ଏକ କେକ୍ ଟିନ୍ ନେବା, ସେଥିରେ ଆମେ କିଛି ଘିଅ ଲଗେଇଦେବା ଏବଂ ଗୋଳେଇକି ରଖିଥିବା ଛେନାକୁ ସେଥିରେ ଢାଳି ନେବା। ଦେଖନ୍ତୁ, ମୁଁ ଏକ କେକ୍ ଟିନ୍ ନେଲି, ସେଥିରେ ଆମେ କିଛି ଘିଅ ଭଲ ଭାବରେ ସବୁଆଡ଼େ ଲଗେଇଦେବା। ଚାମଚରେ ସବୁଆଡ଼େ ଆମେ ଘିଅ ଭଲ ଭାବରେ ଲଗେଇଦେବା ଏବଂ ଆମେ ଗୋଳେଇକି ରଖିଥିବା ଛେନାକୁ ସେଥିରେ ଦେଇଦେବା ଏବଂ କଢ଼େଇରେ ନେଇ ଆମେ ଆକୁ ବସେଇଦେବା। ଦେଖନ୍ତୁ, ମୁଁ ଏବେ ଭଲ ଭାବରେ କେକ୍ ଟିନ୍ ନେଇ ଘିଅ ଲଗେଇଦେଲି। ଏବେ ଆମେ ସେଥିରେ ଗୋଳେଇକି ରଖିଥିବା ଛେନାକୁ ଢାଳି ନେବା।
ଏବଂ ତାକୁ ଭଲ ଭାବରେ ଚାରିଆଡ଼େ ସମାନ କରିନେବା। ଏବେ ଆମେ ୟାକୁ ନେଇ ଲୁଣ ଦେଇଥିଲେ ଯେଉଁ କଢ଼େଇରେ, ଆମେ ସେଥିରେ ବସିବା ଏବଂ କଭର୍ କରିନେବା। ଦେଖନ୍ତୁ, ଏବେ ମୁଁ ନେଇକି କେକ୍ ଟିନ୍କୁ କଢ଼େଇ ଭିତରେ ରଖିଦେଲି। ଏବେ ଆମେ ୟାକୁ କଭର୍ କରିନେବା। ଦେଖନ୍ତୁ, ମୁଁ ଏବେ ୟାକୁ କଭର୍ କରିନେଲି ଏବଂ ଆମେ ୟାକୁ ମଝିରେ ମଝିରେ ଚେକ୍ କରିବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହୋଇଗଲା ଓଡ଼ିଶାର ପ୍ରସିଦ୍ଧ ଛେନା ପୋଡ଼। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଦେଖୁଛନ୍ତି କେମିତି ଛେନାପୋଡ଼ ଖୁବ୍ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଛେନାପୋଡ଼ ପ୍ରସ୍ତୁତ ହୋଇଯାଇଛି ଆଉ କେତେ ସଫ୍ଟ ବି ହେଇଛି। ମୋତେ ଏ ଛେନାପୋଡ଼ ବନେଇବା ପାଇଁ ପ୍ରାୟ ଦେଢ଼ ଘଣ୍ଟା ଟାଇମ୍ ଲାଗିଲା। ଆପଣଙ୍କୁ ଆପଣଙ୍କର ହିଟ୍ ଅନୁସାରେ ଗ୍ୟାସ୍ର ଟାଇମ୍ ଲାଗିବ। ଦେଖନ୍ତୁ, କେତେ ଟେଷ୍ଟି ଆଣ୍ଡ ସଫ୍ଟ ଛେନାପୋଡ଼